ଏମିତି ଭାତରେ ଗୋଳେଇଦେବା ଏମିତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଜଗୁ ଅର୍ଚୁ ଅଫିସିଆଲ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ମୁଁ ଆସିଛି ମନ୍ଦିରକୁ। ଆଜି ସୋମବାର। ମୁଁ ଆଜି ସମୟ ହେଉଛି ସନ୍ଧ୍ୟା 6ଟା ପାଖାପାଖି ହେବ। ମୁଁ ସକାଳେ ଆସିପାରିନଥିଲି, କାହିଁକିନା ଗୁଗୁଲର ଦେହ ଟିକେ 3-4 ଦିନ ହେଇଗଲା ଭଲ ନାହିଁ। ତାକୁ ଜ୍ୱର ହେଇଛି, ଥଣ୍ଡା ହେଇଛି। ସେଥିପାଇଁ ମୁଁ ସନ୍ଧ୍ୟାରେ ଆସିଛି। ମୁଁ ଯେଉଁଠି ରହୁଛି, ମୋ ପାଖରେ କିନା ଗୋଟେ ଶିବ ମନ୍ଦିର ଅଛି। ତ ମୁଁ ଶିବ ମନ୍ଦିରକୁ ଆସିଛି ସନ୍ଧ୍ୟାବେଳେ ଆଉ ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇବା ପାଇଁ। ଆଉ ଦେଖନ୍ତୁ, ଏ ହେଉଛି ଶିବ ମନ୍ଦିର। ମନ୍ଦିରକୁ ପ୍ରଥମ ଯିବେ, ଏଠି ଅଛନ୍ତି ନାଗମାତା ଆଉ ନାଗ ନାଗୁଣୀ ଅଛନ୍ତି। ଏଠି ଦେଖନ୍ତୁ ଅଛନ୍ତି। ଆଉ ତାଙ୍କ ପାଖରେ ଓସ୍ତ ଗଛ, ବରଗଛ ଗୋଟେ ଅଛି। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ଭିଉ କେମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିରକୁ ପ୍ରଥମ ଯିବେ, ଏଠି ଅଛି ବରଗଛ, ଓସ୍ତ ଗଛ ଆଉ ନିମ୍ବ, ମହାନିମ୍ବ ଗଛ ଆଉ ନାଗ ନାଗୁଣୀ। ଆଉ ତାଙ୍କ ପାଖରେ ଭୋଳା ମହାଦେବଙ୍କର ଗୋଟେ ଫଟୋ, ମାନେ ମୂର୍ତ୍ତି ଅଛି। ଆଉ ସେପଟରେ ଅଛି ନବଦେବତା, ଯେଉଁ ନବଗ୍ରହ କୁହନ୍ତି, ନବଗ୍ରହ ଅଛି ଏଠି। ଆଉ ଆମ ପଟେ, ଆମ ଓଡ଼ିଶା ସାଇଡ଼ରେ ଏଇଟା ନାହିଁ, ଯେଉଁ ଗଣେଶଙ୍କର ଏଇଟା କ'ଣ, ଏଠି କ'ଣ କୁହାଯାଏ ଏଠି, ଏ ଯେଉଁ ତେଲୁଗୁରେ ଏଇଠି କ'ଣ ମନ୍ଦିର ଆଗରେ ଏମିତି ଥାଏ। ଆଉ ଏଇଟା ଗୋଟେ ଶିବ ମନ୍ଦିର। ମୁଁ ଆପଣଙ୍କୁ ଦେଖାଉଛି ଆଜି ପ୍ରଭୁ କେତେ ସୁନ୍ଦର ସଜ ହେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଅଛି ପ୍ରଭୁଙ୍କ ମନ୍ଦିର। ସେପଟରେ ଏଠି ଅଛି ଗୋଟେ ହନୁମାନ ମନ୍ଦିର, ହନୁମାନ ଅଛନ୍ତି ଏଠି, ବଜରଙ୍ଗବାଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପ୍ରଭୁ। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ପ୍ରଭୁ। ଆଉ ସେପଟରେ ଅଛନ୍ତି ପ୍ରଭୁ ଭୋଳାନାଥ, ପ୍ରଭୁ ଶିବଶଙ୍କର। ଦେଖନ୍ତୁ ଏ ପ୍ରଭୁଙ୍କର ତାଣ୍ଡବ। ଏ ନନ୍ଦୀଦେବ। ଏ ଦେଖନ୍ତୁ ପ୍ରଭୁ ଗଣେଶ ଠାକୁର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପ୍ରଭୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଭୁଙ୍କୁ ପାନପତ୍ରରେ ମାଳ କରାଯାଇଛି ପ୍ରଭୁଙ୍କୁ। ପାନପତ୍ର ଦେଖନ୍ତୁ, ପାନପତ୍ରରେ ପ୍ରଭୁଙ୍କୁ ମାଳ କରାଯାଇଛି। ଆଉ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେପଟରେ ଅଛନ୍ତି ପ୍ରଭୁ ଭୋଳାନାଥ। ଆଉ ଆମେ ଆସିଛୁ ମନ୍ଦିର। ଏବେ ପୂଜା ସରିଲାନି। ପୂଜା ସରିକି ଆମେ ଏଠି ବସିଛୁ। ମୁଁ ଆସିଛି ଆଉ ମୋ ଭଉଣୀ ଆସିଛି ଆଉ ଗୁଗୁଲୁ ଆସିଛି। ଗୁଗୁଲୁ, ହାଇ କୁହ। ହଁ, ଭଲ ଅଛ ସାଙ୍ଗମାନେ?
ଭଲ ଅଛ ସାଙ୍ଗମାନେ?
ଆସି କୁହ।
ମୁଁ ମନ୍ଦିର ଆସିଛି।
ହଁ, ମନ୍ଦିର ଆସିଛ କ'ଣ ପାଇଁ?
ମୁଁ ମନ୍ଦିର ପୂଜା କରିମି, ପୂଜା କରିମି, ଆଦନେ ବସିମି, ଖେଳିମି।
ଆଉ ମୁଁ ବି ମନ୍ଦିର ଆସିଛି। ଆଉ ଏବେ ପୂଜା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜା ପୂଜି ସରିଗଲା, ଠାକୁରଙ୍କ ପାଖରେ ପୂଜା ସରିଗଲା। ଆଉ ଆମେ ଯିବୁ ଏବେ ଘରକୁ। ଆଉ ଗୁଗୁଲୁ ଏଠି ଖେଳୁଛି, ଦେଖନ୍ତୁ ଗୁଗୁଲୁ ଏଠି ଖେଳୁଛି। ଏଠି ବସିବା ପାଇଁ ଏମିତି ଚେୟାର ଅଛି, ସେମିତି ବସିଛି। ବାପା, ଘରକୁ ଯିବା?
ନା।
ଆଉ
ଏଠି ମନ୍ଦିର ବସିବା।
ମନ୍ଦିର ବସିବ? ଘରକୁ ଯିବନି?
ନା।
ହଉ।
ଚାଲ ଚାଲ, ଘରକୁ ଯିବା। କାହିଁକି ନା ଗୁଗୁଲ ଦେହ ବି ଭଲ ନାହିଁ, ଆଉ ଅଧିକ ଟାଇମ୍ ରହିଲେ ତାକୁ ଥଣ୍ଡା ବି ଟିକେ ଧରିଛି, ଜ୍ୱର ବି ହେଇଛି। ସେଥିପାଇଁ ମୁଁ ଆଜି 2-3 ଦିନ ହେଲା ଭିଡ଼ିଓ ବି ଆଉ କରୁନାହିଁ, କାହିଁକିନା ଛୁଆର ଦେହ ଯେତେବେଳେ ଭଲ ନ ରୁହେ, ଆଉ ମାଆର ମନ କଥା ଜାଣିଛନ୍ତି, ଯେତେବେଳେ ଛୁଆର ଦେହ ଭଲ ନଥିବ, ମାଆର ମନ ସେଇ ଛୁଆ ପାଖରେ ହିଁ ଥିବ, ମୋ ଛୁଆ କେତେବେଳେ ଭଲ ହେବ, ଭଲ ହେବ। ତ ମୋ ଦେଖନ୍ତୁ ନାଇଁ, ସନ୍ଧ୍ୟା ହେଇ ଆସିଲାନି, ଅନ୍ଧାର ଟିକେ ଟିକେ ହେଇ ଆସିଲାନି। ଆଉ ଆମେ ପହଞ୍ଚିଗଲୁ ଏବେ ଘରେ, ଆଉ ମନ୍ଦିରରୁ ଚାଲି ଆସିଲୁ, ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲୁ ଆସିକିନା ଆଗେ ଟିଭି ଅନ୍ କରିଦେଇଛି। ସେ ମନ୍ଦିରରୁ ଆସିଲା, ଆଗେ ଟିଭି ଅନ୍ କରିଦେଇଛି, ଟିଭି ଦେଖିବ। ତାର ଯୁଆଡ଼େ ଗଲେ ତା ମାଇଣ୍ଡର, ସ୍କୁଲରୁ ଆସିବ, ବାପା କ'ଣ ଖାଇବ? ମୁଁ କିଛି ଖାଇବିନି, ମୁଁ ଟିଭି ଦେଖିବି। ତା ଟିଭିରେ ହିଁ ତା ମନ ଥିବ। ଏତେ ଟିଭି ଦେଖେ ସିଏ। ମନ୍ଦିର ଆସିଲାକୁ କାର୍ଟୁନ୍, ଟିଭି ଅନ୍ କରିଦେଇକି ଟିକେ କାର୍ଟୁନ୍ ଦେଖୁଛି। ଦେଖନ୍ତୁ ଗୁଗୁଲ, ମନ୍ଦିର ଯାଇଥିଲ? ଠାକୁରକୁ କ'ଣ କହିଲ? ଦେହ ଭଲ କରିଦିଅ। ତମକୁ କ'ଣ ହେଇଛି ବାପା? ଜ୍ୱର ହେଇଛି? ଜ୍ୱର ଧରିଛି ବାପା? ହଁ, ତାକୁ ଗୋଟେ ଜ୍ୱର, ରାତି ହେଲା ଗୋଟିଏ ତାକୁ ଜ୍ୱର ଧରୁଛି। ହାଇ ଫ୍ରେଣ୍ଡସ୍, ଆଉ କାଲି ଆପଣମାନଙ୍କ ସହିତ କଥା ହେଇଥିଲି, ଆସିଲା ଭିଡ଼ିଓ କାଲି ମୁଁ କରିଥିଲି, ଆଜି ବି ସେଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ମନ୍ଦିରରୁ ଆସିଲା ପରେ ଗୁଗଲୁ ଦେହ ପୁରା ବହୁତ ଖରାପ ହେଇଗଲା, ତାକୁ ପୁଣି ଜ୍ୱର ଧରିଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଆଜି ଟିକେ ଭଲ, କାଲି ରାତିରେ ତାକୁ ମେଡ଼ିସିନ ଦେଲା ପରେ ଆଜି ଟିକେ ସେ ଭଲ। ଆଉ ସେ ଏଠି ଖେଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଗୁଗୁଲ ଦେଖନ୍ତୁ, ଗୁଗୁଲ ଏଠି ଖେଳୁଛି। ତ କ'ଣ କରୁଛ ବାପା? ଖେଳୁଛ? କ'ଣ ଖେଳୁଛ? ବ୍ୟାଡ଼ମିଣ୍ଟନ ସେ ଖେଳୁଛି। ଏବେ ଟିକେ ତା ଦେହ ଭଲ। ଆଉ ଆମେ ଏବେ ଚାଲନ୍ତୁ ଖାଇବା ପଖାଳ। ମୁଁ ଆପଣଙ୍କୁ ଦେଖାଉଛି ପଖାଳ ସହିତ ଆଜି କ'ଣ। ମୁଁ ଓଡ଼ିଆ ଘର ଖାଇବା ଯାହା, ପଖାଳ ସହିତ ଆଳୁ ଭଜା ଆଉ ପଖାଳ ଆଉ ପିଆଜ ଲଙ୍କା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ପଖାଳ ଆଉ ଆଳୁ ଭଜା, ଆଉ ମୋ ଭଉଣୀ ନାଇଁ ଖାଇସାରିଲାନି, ମୁଁ ଏବେ ଖାଇବି। ଆଉ ଲଙ୍କା, ପିଆଜ ଆଉ ଏ ଜହ୍ନି ତରକାରୀ ଆଉ ଏ ଆଳୁ ଭଜା, ପଖାଳ। ଚାଲନ୍ତୁ ଖାଇବା। ଆଉ ଗୁଗୁଲୁ ଏଠି ଖେଳୁଛି, ତା ଦେହ ଟିକେ ଏବେ ଭଲ। ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବା। କ'ଣ? ଚାଲନ୍ତୁ ପଖାଳ ଏବେ ଖାଇବା। ଚାଲନ୍ତୁ ପଖାଳ ଖାଇବା। ଦେଖନ୍ତୁ ପଖାଳ, ଚାଲନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ପୁରା ପଖାଳ ଖିଆ ଦିଆ ସରିଗଲା। ଥଣ୍ଡା ପାଗକୁ ପଖାଳ ଖିଆ ଦିଆ ସରିଗଲା। ଏବେ ଆସୁଛି ନିଦ। କ'ଣ କରିବା, ନିଦ ଆସିଲେ ବି ଏବେ ଭାତ ରାନ୍ଧିବା। ଆଉ ଭାତ ତରକାରୀ ହେଇନି, ଭାତ ତରକାରୀ ହେବ, କାହିଁକିନା ଗୁଗୁଲ ଦେହ ଭଲ ନାହିଁ, ତାକୁ ଜଲ୍ଦି ଭାତ ତରକାରୀ ଦେବା ପାଇଁ ହେବ, କାହିଁକିନା ଜଲ୍ଦି ଖାଇଲେ ସେ ମେଡ଼ିସିନ ଖାଇବ। ଏଠି ଗୁଗୁଲ ସାଇକେଲ ଚଢ଼ୁଛି।
ମୁଁ ବି କିଛି ଖାଇନା।
ଆଜ୍ଞା?
ମୁଁ ବି କିଛି ଖାଇନା।
ନାଇଁ, କିଛି ଖାଇନ? କିଛି ଖାଇନ? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଗଲୁ ଛାତ ଉପରକୁ, ଆଉ ଗୁଗୁଲୁ ସାଇକେଲ ନେଇ ଆସୁଛି, ସାଇକେଲ ଚାଲିବ। କ'ଣ ହେଇଛି ବାପା?
ମୁଁ କିଛି ଖାଇନା।
ତମେ କି ଖାଇଲ? ତାକୁ ଜ୍ୱର ହେଇଛି, କିନ୍ତୁ ସିଏ କହୁଛି ମୁଁ ପଖାଳ ଖାଇମି। କେମିତି ତାକୁ ପଖାଳ ଦେମି? ତାକୁ ଜ୍ୱର ହେଇଛି, କମ୍ଫ ହେଇଛି, ଥଣ୍ଡା ହେଇଛି, ଆଉ ତାକୁ କେମିତି ପଖାଳ ଦେମି? ଆଉ ଦେଖନ୍ତୁ, ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଗଛ ଲଗେଇଥିଲି, କଞ୍ଚା ଲଙ୍କା ଗଛ ହେଇଛି, ଛୋଟ ଛୋଟ ହେଇଛି, କଞ୍ଚା ଲଙ୍କା ଧରି ନାହିଁ। ଦେଖନ୍ତୁ, ଏ ହେଉଛି ଆମ ଗାଁରେ ଯେଉଁ ଛୋଟ ଛୋଟ ଲଙ୍କା, ପୁରା ଛୋଟ ଛୋଟ ଲଙ୍କା ଧରେ, କିନ୍ତୁ ବହୁତ ରାଗ ତାର, ବହୁତ ରାଗ। ଗୋଟେ ଦୁଇଟା ଦେବେ, ଆପଣଙ୍କ ମାନେ ତରକାରୀ ପୁରା ରାଗ କରିଦେବ। ଆଉ ମୁଁ ଏଇଠି ଲଗେଇଥିଲି।
ଆଣ୍ଟିର।
ଆମର ଆମେ ଲଗେଇଥିଲେ ନା। ଆଉ ଦେଖନ୍ତୁ କ୍ଲାଇମେଟ୍ ପୁଣି ବେଳେ ପୁଣି ମେଘୁଆ ମେଘୁଆ କରିଲାନି, ପୁଣି ମେଘ ହେବ। ମୁଁ ଆପଣଙ୍କୁ ଦେଖାଉଛି କ୍ଲାଇମେଟ୍ କେମିତି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ମେଘ ନାଇଁ ଉଠିଲାନି, ପୁଣି ବର୍ଷା ହେବ। ଦେଖନ୍ତୁ, ଦେଖନ୍ତୁ, ପୁରା ମେଘ ମେଘ କରିଛି। କାଲି ରାତି ଏତେ ବର୍ଷା ହେଲା, ପୁରା ରାତି ଯାକ ବର୍ଷା ହେଉଛି। ଦେଖୁଛନ୍ତି କେତେ ମେଘ ଉଠିଲାନି, କେତେ ଜୋର ମେଘ ଉଠିଲାନି।
ପୁଣି ନାଇଁ ମେଘ ଉଠିଲାନି, ପୁଣି ବର୍ଷା ହେବ। ଆଉ ଆମେ ଆସିଛୁ ଛାତ ଉପରକୁ। ଆଉ ଗୁଗୁଲୁ ଏଠି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ତରକାରୀ ରେଡ଼ି ହେଇଗଲା। ଆଉ ଆମେ ପଖାଳ ଖାଇକି ଟିକେ ଶୋଇ ଯାଇଥିଲୁ। ଉଠି ମୁଁ ଭାତ ତରକାରୀ ରାନ୍ଧିଲି, ଭାତ ତରକାରୀ ରେଡ଼ି ହେଇଗଲା। ଆଉ ଏଠି ଗୁଗୁଲ ଖାଉଛି, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଜି କ'ଣ ବନେଇ। ଇଏ ଦେଖନ୍ତୁ, ଇଏ ଗୁଗୁଲ ଖାଉଛି। ଗୁଗୁଲ, କ'ଣ କରୁଛ ଗୁଗୁଲ? ଗୁଗୁଲ ଖାଉଛି ଭାତ ଆଉ ଇଏ ଅଣ୍ଡା ତରକାରୀ ଆଉ ଭାତ ଆଉ ଇଏ ଲେମ୍ବୁ, ଇଏ କଦଳୀ ତରକାରୀ ଆଉ କାକୁଡ଼ି, ଗାଜର, ପିଆଜ। ଆଉ ଏଠି ରହିଲା ଭାତ। ଆଉ ଆମେ ଏବେ ଖାଇବା। ଆମେ ଟିକେ ପଖାଳ ଖାଇକି ଶୋଇ ଯାଇଥିଲେ ତ, ତାପରେ ଉଠି ରୋଷେଇ ହେଲା, ଏବେ ଆମେ ଖାଇବା। ଗୁଗଲୁ ଏଠି ଖାଉଛି। ଗୁଗଲୁ, କେମିତି ତରକାରୀ ହେଇଛି? ଭଲ ହେଇଛି? ହଉ। ଦେଖନ୍ତୁ, ଆସିଗଲା ଭାତ। ଆଉ ଏବେ ଅଣ୍ଡା ତରକାରୀ ନେବା। ଆଜି ଅଣ୍ଡା ତରକାରୀ ଖାଲି ବିଲାତି ଅଣ୍ଡା ତରକାରୀ ହେଇଛି। ଏମିତି ଭଲ ଲାଗେ ମୋତେ, ସେ ଝୋଳ ଭଲ ଲାଗେନି। ଏମିତି ଅଣ୍ଡା ଆଉ ବିଲାତି, ପିଆଜ, ବିଲାତି କଷା ଟାଇପ୍ର କରିବେ, ଭଲ ଲାଗିବ। ଆଉ ଇଏ କଦଳୀ ତରକାରୀ ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଠି ମୋ ଭଉଣୀ ଖାଇବ। ଚାଲନ୍ତୁ, ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ଖିଆ ହେଇଗଲା ପରେ ଟିକେ ଲେମ୍ବୁ ରସ ଆଉ ଲଙ୍କା ଗୋଳିଦେବା, ତାକୁ ଭାତ ସହିତ ଖାଇବା। ହେଇଗଲା ଲେମ୍ବୁ, ତାପରେ ଏମିତି ଲଙ୍କା ଟିକେ ଗୋଳିଦେବା ଏମିତି, ଆଉ ଟିକେ ଲୁଣ ଦେଇକି ତାକୁ ଗୋଳିଦେବା। ଗୋଳି ଦେଇକି ତାକୁ ଏମିତି ଭାତରେ ଗୋଳିଦେବା। ଏମିତି ସୁପର। ଏମିତି ଖାଇବେ କେତେ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ରାଗ ରାଗ ହେଇଛି, ଖଟା ଖଟା, ବଢ଼ିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଆଉ ମୁଁ ଯାଉଛୁ। ଗୁଗୁଲର ଗୋଟେ ମେଡ଼ିସିନ ସରିଯାଇଛି, ଆଉ ତାର ଗୋଟେ ମେଡ଼ିସିନ ଆଣିବା ପାଇଁ ମେଡ଼ିସିନ ସପ୍କୁ ଯାଉଛୁ। ତାର ଗୋଟେ ମେଡ଼ିସିନ ସରିଯାଇଛି ତ, ଆଉ ତାର ଜ୍ୱର ମେଡ଼ିସିନ ସରିଯାଇଛି, ସେଥିପାଇଁ ଆମେ ଆଣିବା ପାଇଁ ଯାଉଛୁ। ଆଉ ଗୁଗୁଲ ମୁଁ କି ତାକୁ ଟିକେ ଭଲ ଲାଗୁଛି, ସେଥିପାଇଁ ସେ ଯାଉଛି ମୋ ସହିତ। ଗୁଗୁଲ, ତମକୁ ଭଲ ଲାଗୁଛି? ଭଲ ହେଇଛି?
ଭଲ ହେଇଛି।
ହଁ, ତମ ଦେହ ଭଲ ହେଇଛି? ଆଉ ଗୁଗୁଲ କହୁଛି ତା ଦେହ ଭଲ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି। ଯାଇଥିଲି ଗୁଗୁଲ ପାଇଁ ଡାବ ପାଣି ଆଣିବା ପାଇଁ, କାହିଁକିନା ସେ ମେଡ଼ିସିନ ଖାଉଛି ତ ତା ପେଟ ଗରମ ହେଇଯାଇଛି, ସେଥିପାଇଁ ମୁଁ ତାକୁ ଡାବ ପାଣି ଆଣିକି ଦେଲି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଆପଣମାନଙ୍କୁ ଯଦି ମୋର ଇଏ ଭିଡ଼ିଓ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଏବେ ନ୍ୟୁ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ଆଉ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଆଉ ସପୋର୍ଟ ଦେବେ, ଆଉ ମୋ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖୁଛନ୍ତି, ଭିଉଅର୍ସ ଆସୁଛି, ବାକି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ମୁଁ ବି ଜାଣିପାରୁନାହିଁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଏଠି ତେଲୁଗୁ ଷ୍ଟାଇଲ୍ ଆଉ ସାଉଥ୍ ଇଣ୍ଡିଆ କଲଚର୍, ଆମ ଲାଇଫ୍ ଷ୍ଟାଇଲ୍, ମୁଁ ଆପଣଙ୍କୁ ଭଲ ଭଲ ନ୍ୟୁ ନ୍ୟୁ ଷ୍ଟାଇଲ୍ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ, ଯେମିତି ମୁଁ ଆଗକୁ ବଢ଼ିପାରେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।